Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଏଇଟା NCTE ତରଫରୁ ଗୋଟେ ଲାଟେଷ୍ଟ ଅପଡ଼େଟ୍ ରହିଛି। ତ ଯେଉଁମାନେ ଓଡ଼ିଶା ଶିକ୍ଷକ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଟିଚର ଜବ୍ ପାଇଁ ଆପଣମାନଙ୍କୁ ଯେକୌଣସି TET exam qualify କରିବାକୁ ପଡ଼ୁଛି। ତ TET certificate ଆପଣମାନଙ୍କର OTET, OSTET ଏବଂ CTET, ଏସବୁ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଆପଣମାନଙ୍କର 7 ଇୟର୍ସ ରହୁଥିଲା, 7 ଇୟର୍ସ ରହୁଥିଲା। ତ ପିଲାମାନେ 7 ଇୟର୍ସ ପରେ ପୁଣି ଥରେ ଏକ୍ଜାମ୍ ଦେଉଥିଲେ। ତ ବର୍ତ୍ତମାନ NCTE ସେଥିପାଇଁ ବିଚାର କଲେ ଯେ ତା'ର ଯେଉଁ 7 ଇୟର୍ସ ବଦଳରେ ଲାଇଫ୍ ଟାଇମ୍ କରିଦେବା ପାଇଁ ସେମାନେ ଆପ୍ରୁଭ୍ କରିଛନ୍ତି। ତ ଫ୍ରେଣ୍ଡସ୍, ସେ ବିଷୟରେ ଦେଖିନେବା। ତ ଏଜେଣ୍ଡା ନମ୍ବର 7ରେ ଆମେ ଡିଟେଲ୍ସରେ ଦେଖିନେବା। ତ ଦେଖନ୍ତୁ, ଇଏ ହେଉଛି agenda number 7, agenda item number 7। ତ ଏଥିରେ ମେନସନ୍ ରହିଛି, ଦେଖନ୍ତୁ, consideration of the issue related to the extension of validity of teacher eligibility test from 7 years to life time। ତ ଏଇଠି ଆପଣ ଦେଖିପାରୁଥିବେ, ଯେଉଁ ଆମର ଟିଚର ଏଲିଜିବିଲିଟି ଟେଷ୍ଟ ରହିଥିଲା, TET ଯେଉଁ ଏକ୍ଜାମ୍ ରହିଥିଲା, ତାର ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି 7 ବର୍ଷ ଥିଲା। ବର୍ତ୍ତମାନ ସେଟାକୁ ସେ ଲାଇଫ୍ ଟାଇମ୍ କରିବା ପାଇଁ ଏଇଟାକୁ ଆପ୍ରୁଭାଲ୍ ଦେଇଛନ୍ତି। ତ ଦେଖନ୍ତୁ, ଏଇଠି ମେନସନ୍ କରାଯାଇଛି, the council consider the agenda item and approved the validity of TET certificate, changing it from 7 years to life time। ମାନେ 7 ବର୍ଷରୁ ଲାଇଫ୍ ଟାଇମ୍ ପାଇଁ ଏଇଟାକୁ ଚେଞ୍ଜ କରିବା ପାଇଁ ଆପ୍ରୁଭ୍ ଅଲରେଡ଼ି କରିସାରିଛି ବା ଅନୁମୋଦନ ଦେଇସାରିଛି। ତ ଦେଖନ୍ତୁ, this provision would have prospective effect and for those have already passed out already having TET certificate, NCTE would take legal opinion and will act accordingly. ତ ଫ୍ରେଣ୍ଡସ୍, କ'ଣ କହୁଛି ନା, ଯେଉଁମାନେ TET pass out କରିଯାଇଛନ୍ତି ଅଲରେଡ଼ି ଏବଂ ଯେଉଁମାନଙ୍କ ପାଖରେ TET certificate ଅଛି, ସେମାନଙ୍କ ପାଇଁ ଏଇଟା କ'ଣ ପ୍ରଭାବ ପକାଇବ, ସେ ବିଷୟରେ ଏଇଠି କହିଛି। ତ ସେମାନଙ୍କ ପାଇଁ NCTE ଗୋଟେ ଲିଗାଲ୍ ଓପିନିଅନ୍ ନେବ, ଗୋଟେ କାନୁନି ମତାମତ ନେବ। ତାପରେ ସେଇ ମତାମତ ଅନୁସାରେ ଯେଉଁମାନେ ପାସ୍ ଆଉଟ୍ କରୁଛନ୍ତି, ସେମାନଙ୍କର TET certificate validity କ'ଣ ହେବ, ସେମାନେ ସେଇଠି ଡିସାଇଡ଼୍ କରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଗୋଟେ ଭଲ ଖବର। ତ ଆପଣମାନଙ୍କର ଲାଇଫ୍ ଟାଇମ୍ ହେଇଗଲା, ତ ଟେନସନ୍ ନେବାର ନାହିଁ। ତ ଏଇଟା ଆପଣ ବର୍ତ୍ତମାନ ଆପଣମାନଙ୍କ ଏଜେଣ୍ଡାରେ ରହିଛି। ଏଇଟା ଖୁବ୍ ଶୀଘ୍ର ଏହାର ନୋଟିଫିକେସନ୍ ଆସିବ ଏବଂ ଏଇଟା କାର୍ଯ୍ୟକାରୀ ହେବ। ତାହେଲେ ଆପଣମାନେ ବହୁତ ବେନିଫିଟ୍ ପାଇବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।